ସୁପ୍ରଭାତ ପିଲାମାନେ, ମୁଁ ତମକୁ ଏବେ ୱାନ୍ କ୍ଲାସର ସାମାଜିକ ପଢ଼େଇବି। ସାମାଜିକ ଆମର ପ୍ରଥମ ବିଷୟ ସରିଯାଇଥିଲା। ପ୍ରଥମ ବିଷୟ କଣ ଥିଲା? ପରିବାର ବିଷୟଟି ସରିଯାଇଛି। ଆଜି ପଢିବା ଦ୍ୱିତୀୟ ଅଧ୍ୟାୟ, ଆମ ବିଦ୍ୟାଳୟ। ପିଲେ, ତୁମେ ସବୁ ବିଦ୍ୟାଳୟରେ ପାଠ ପଢୁଛ। ଆମେ ସେଇ ବିଦ୍ୟାଳୟ ବିଷୟରେ ପଢିବା। ବିଦ୍ୟାଳୟରେ ସବୁ କଣ ହୁଏ, କିପରି ପାଠ ପଢାଯାଏ, କାହା ଦ୍ୱାରା ବିଦ୍ୟାଳୟ ଆଧାରିତ ହୋଇଛି, ହେଲା, ଆମେ କେଉଁ ସମୟରେ ପାଠ ପଢୁ, କେଉଁ ସମୟରେ କଣ କରୁ, ପ୍ରାର୍ଥନା କରୁ, ଏଇସବୁ ବିଷୟରେ ଆମେ ପଢିବା। ଶିଶୁଟିଏ ଶିକ୍ଷା ଲାଭ କରିବାକୁ ବିଦ୍ୟାଳୟକୁ ଯାଏ। ଯେଉଁଠାରେ ପାଠ ପଢାଯାଏ ତାକୁ ବିଦ୍ୟାଳୟ କୁହାଯାଏ। ତାହେଲେ ଶିଶୁଟିଏ ଶିକ୍ଷା ଲାଭ କରିବାକୁ କେଉଁଠାରେ ଯାଏ? ବିଦ୍ୟାଳୟକୁ। କଣ ସ୍କୁଲକୁ। ତୁମେମାନେ ଯୋଉ ବିଦ୍ୟାଳୟକୁ, ଶିଶୁ ମନ୍ଦିରକୁ ପାଠ ପଢିବାକୁ ଆସିଛ, ସେଇ ବିଦ୍ୟାଳୟକୁ ଯାଆନ୍ତି। ତାହେଲେ ଯେଉଁଠାରେ ପାଠ ପଢାଯାଏ ତାକୁ ବିଦ୍ୟାଳୟ କୁହାଯାଏ। ଏଠାରେ ଯିଏ ପଢନ୍ତି ତାକୁ ଛାତ୍ର ଓ ଯିଏ ପଢାନ୍ତି ତାକୁ ଆଚାର୍ଯ୍ୟ କହନ୍ତି। ତାହେଲେ ଆକ୍ଟିଭ ଏଠି ବିଦ୍ୟାଳୟରେ ଯୋଉମାନେ ପଢନ୍ତି, ତୁମେମାନେ ସବୁ ପାଠ ପଢ, ତୁମେମାନେ ସବୁ ଛାତ୍ର। ତାହେଲେ ତୁମେମାନଙ୍କୁ ଯେଉଁମାନେ ପାଠ ପଢନ୍ତି ସେ କିଏ? ସେ ହେଲେ ଆଚାର୍ଯ୍ୟ, ଆଚାର୍ଯ୍ୟା, ହେଲା। ତମର ସ୍କୁଲରେ ଗୁରୁଜୀ, ଗୁରୁମା, ହେଲା। ପ୍ରତି ଗାଁରେ ଗୋଟେ ଗୋଟେ ବିଦ୍ୟାଳୟ ଥାଏ। ପ୍ରତି ଗାଁରେ କଣ ଥାଏ? ଗୋଟେ ଗୋଟେ ବିଦ୍ୟାଳୟ ଥାଏ। ଦେଖିବ, ସମସ୍ତ ଗାଁରେ ଗୋଟେ ଗୋଟେ ସ୍କୁଲ ଥିବ। ବିଦ୍ୟାଳୟରେ ଛାତ୍ର, ଆଚାର୍ଯ୍ୟ, ଆଚାର୍ଯ୍ୟ, ସେବକ, ସେବିକା, ଝାଡୁଦାର, ମାଳି ଓ ସୁରକ୍ଷା କର୍ମୀ ଥାଆନ୍ତି। ବିଦ୍ୟାଳୟରେ କେଉଁମାନେ ସବୁ ଥାଆନ୍ତି? ଛାତ୍ର, ଆଉ କଣ ଆଚାର୍ଯ୍ୟ, ଆଚାର୍ଯ୍ୟା, ଆଉ କଣ ସେବକ, ସେବିକା, ସେବକ, ସେବିକା, ଆଉ ଝାଡୁଦାର, ମାଳି, ସୁରକ୍ଷା କର୍ମୀ ଥାଆନ୍ତି। ଏମାନେ ସମସ୍ତେ ନିଜ ନିଜର କାମ ଶୃଙ୍ଖଳାରେ କରିଥାନ୍ତି। ଯେଉଁ କର୍ମଚାରୀ ସବୁ ଥାଆନ୍ତି ବିଦ୍ୟାଳୟରେ, ସେମାନେ କଣ ନିଜ ନିଜର କାମ ଶୃଙ୍ଖଳାରେ କରିଥାନ୍ତି। ସମସ୍ତ ବିଦ୍ୟାଳୟରେ ପ୍ରଧାନ ଆଚାର୍ଯ୍ୟଙ୍କ ପରାମର୍ଶକୁ ପାଳନ କରିଥାନ୍ତି। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ହେଲା, ପ୍ରଧାନ ଆଚାର୍ଯ୍ୟ କିଏ? ଯେ ବିଦ୍ୟାଳୟର ସମସ୍ତ କାର୍ଯ୍ୟ ଥାନ୍ତି, ସବୁଠାରୁ ବଡ଼ ହେଲା ପ୍ରଧାନ ଗୁରୁଜୀ ଆମେ ଯାହାକୁ କହିଥାଉ। ସେ କଣ କରନ୍ତି ନା ସମସ୍ତ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ତାଙ୍କ ପରାମର୍ଶକୁ ନେଇ ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟମାନେ କଣ କରନ୍ତି? ତାଙ୍କର କଥା ଅନୁସାରେ ସମସ୍ତ କାମ ପାଳନ କରିଥାନ୍ତି। ବିଦ୍ୟାଳୟ ପରିଚାଳନା ସମିତିର ପରାମର୍ଶ ଅନୁସାରେ ପ୍ରଧାନ ଆଚାର୍ଯ୍ୟ ବିଦ୍ୟାଳୟର ବର୍ଷକ ଯାକର ସବୁ କାର୍ଯ୍ୟକ୍ରମ ଆୟୋଜନ କରିଥାନ୍ତି। ତାହେଲେ କଣ ହେଇଥାଏ? ବିଦ୍ୟାଳୟର ପରିଚାଳନା ସମିତିର ପରାମର୍ଶ ଅନୁସାରେ। ତାହେଲେ ଆମ କଣ ଯେ ପ୍ରଧାନ ଆଚାର୍ଯ୍ୟ କାହା ପରାମର୍ଶ ଅନୁସାରେ କରନ୍ତି ନା ସମିତିର, ବିଦ୍ୟାଳୟର କଣ ପରିଚାଳନା ସମିତି, ତାଙ୍କ ଦ୍ୱାରା ପ୍ରଧାନ ଆଚାର୍ଯ୍ୟ ସମସ୍ତ ବର୍ଷକ ଯାକର କଣ ବିଦ୍ୟାଳୟର ସମସ୍ତ କାର୍ଯ୍ୟକ୍ରମ ଆୟୋଜନ କରିଥାନ୍ତି। ପ୍ରତ୍ୟେକ ବିଦ୍ୟାଳୟରେ ନିର୍ଦ୍ଧାରିତ ସମୟ ପ୍ରାର୍ଥନା ହୁଏ। ଏହା 35 ମିନିଟ 15 ସେକେଣ୍ଡ ମଧ୍ୟରେ ହୋଇଥାଏ। ତୁମେମାନେ ସବୁ ବିଦ୍ୟାଳୟକୁ ଆସିଛ, ପ୍ରାର୍ଥନା ସବୁ କରିଛ। କେତେ ମିନିଟ ପ୍ରାର୍ଥନା କରାଯାଏ ତମେ ଜାଣିଛ। ସେହିପରି କଣ କେତେ ମିନିଟ ନା 15 ମିନିଟ, 35 ମିନିଟ 15 ସେକେଣ୍ଡରେ ମଧ୍ୟରେ ହୋଇଥାଏ। ତାପରେ ଅନ୍ୟ ସମସ୍ତ କାର୍ଯ୍ୟ ସମୟ ସାରଣୀ ଅନୁସାରେ ହୋଇଥାଏ। ଆଉ ଯେଉଁ ସବୁ କାର୍ଯ୍ୟ ରହିଲା, ପାଠ ପଢା ହଉ, ଟିଫିନ ହଉ, ଯେକୌଣସି କାର୍ଯ୍ୟ ରହିଲା, କଣ ତାର ସବୁ ସାରଣୀ ଥାଏ, କଣ ପିରିୟଡ ବା ନିୟମ ଥାଏ। ତାର ସବୁ କୋଉ କୋଉ ପିରିୟଡ ଆମେ ଯୋଉ ପାଠ ପଢୁ, ତୁମେ ମାନେ ସବୁ କ୍ଲାସରେ ପଢୁଛ, ସେହିପରି ସମସ୍ତ ସାରଣୀ ଥାଏ। ବିଦ୍ୟାଳୟ ଶେଷରେ ବନ୍ଦେ ମାତରମ ରାଷ୍ଟ୍ରଗାନ କରାଯାଏ। ତମର ଯେତେବେଳେ ବିଦ୍ୟାଳୟରେ ପାଠ ପଢା ସରିଯାଏ, କଣ ହୁଏ? ବନ୍ଦେ ମାତରମ ଦିଆଯାଇଥାଏ। ତାପରେ ତୁମେମାନେ ସବୁ ଘରକୁ ଯାଅ। ଶିକ୍ଷକମାନେ କାଳାଂଶ ଅନୁସାରେ ଶ୍ରେଣୀକୁ ଯାଇ ନିଜ ନିଜର ବିଷୟ ପଢନ୍ତି। ଶିକ୍ଷକମାନେ କଣ କରନ୍ତି? ନିଜ ନିଜର କାଳାଂଶ, କେଉଁ ଶିକ୍ଷକ କେଉଁ କ୍ଲାସ କରିବେ, କେଉଁ ବିଷୟ ପଢେଇବେ, ସେମାନେ କଣ ନିଜ ନିଜ ଅନୁସାରେ କ୍ଲାସକୁ ଯାଆନ୍ତି। ତୁମମାନଙ୍କୁ କିଏ ସାହିତ୍ୟ ପଢେଇବେ, କିଏ ଇଂଲିଶ ପଢେଇବେ, କିଏ ଗଣିତ ପଢେଇବେ, ସେଇ ଅନୁସାରେ ସେ କ୍ଲାସକୁ ଯାଇକି କାଳାଂଶ ଅନୁସାରେ ଯାଇକି ପଢାନ୍ତି। ସେବକ ସମୟ ସାରଣୀ ଅନୁସାରେ ଘଣ୍ଟି ବଜାଇଥାଏ। ସମୟ ସାରଣୀ ଆମର କଣ କାଳାଂଶ, କୋଉ କାଳାଂଶ ହେଲା, ପୁଣି ଆଉ କାଳାଂଶ ଆସିବ, କଣ ସେବକ ଘଣ୍ଟି ବଜେଇଲେ ଆମେ ଜାଣିପାରୁ ଆଉ ଗୋଟେ କାଳାଂଶ ଆସିଲା। ତେଣୁକରି ଆମେ ସେଇ ଅନୁସାରେ କାମ କରିଥାଉ। ଝାଡୁଦାର ସେମିତି।
ବିଦ୍ୟାଳୟକୁ କଣ କରେ? ପରିଷ୍କାର କରିଥାଏ। ତମ ବିଦ୍ୟାଳୟ ଦେଖିବ ସବୁବେଳେ ପରିଷ୍କାର। କାହା ପାଇଁ ନା ଝାଡୁଦାର। ସେ ସବୁବେଳେ କଣ ଘର ଆଉ ବାହାର ସଫା କରିଥାଏ। ମାଳି ବିଦ୍ୟାଳୟ ବଗିଚାର ଯତ୍ନ ନିଏ। ମାଳି କଣ କରେ? ତମ ବିଦ୍ୟାଳୟରେ ବଗିଚା ଅଛି, ସେଗୁଡ଼ିକର ଯତ୍ନ ନେଇଥାଏ। ଝାଡୁଦାର ବିଦ୍ୟାଳୟ ସଫା କରିଥାଏ। ସୁରକ୍ଷା କର୍ମୀମାନେ ବିଦ୍ୟାଳୟ ପ୍ରବେଶ ପଥରେ ରହି ବିଦ୍ୟାଳୟକୁ ଯିବା ଆସିବା କରୁଥିବା ଲୋକମାନଙ୍କ ଉପରେ ନଜର ରଖିଥାନ୍ତି। ସୁରକ୍ଷା କର୍ମୀ କଣ ବିଦ୍ୟାଳୟକୁ ଯିଏ ଆସୁଥିବେ ଯାଉଥିବେ ସେମାନଙ୍କୁ ନଜର ରଖିଥାନ୍ତି। ଛାତ୍ରମାନେ କଣ କରନ୍ତି? ଶିକ୍ଷକଙ୍କ ଶିକ୍ଷାଦାନକୁ ମନ ଧ୍ୟାନ ଦେଇ ଗ୍ରହଣ କରନ୍ତି। ଛାତ୍ରମାନେ କଣ କରନ୍ତି ନା ଶିକ୍ଷକଙ୍କ ଶିକ୍ଷାଦାନ, ଶିକ୍ଷକମାନେ ଯାହା ଶିକ୍ଷାଦାନ କରନ୍ତି ତାକୁ ମନ ଧ୍ୟାନ ଦେଇ ଶୁଣିଥାନ୍ତି। ପ୍ରଧାନ ଆଚାର୍ଯ୍ୟ ବିଦ୍ୟାଳୟର ସମସ୍ତ କାର୍ଯ୍ୟ ନିରୀକ୍ଷଣ କରି ଆବଶ୍ୟକ ପରାମର୍ଶ ଦିଅନ୍ତି। ତାହେଲେ ପ୍ରଧାନ ଆଚାର୍ଯ୍ୟ କଣ କରନ୍ତି? ବିଦ୍ୟାଳୟର ସମସ୍ତ କାର୍ଯ୍ୟ ଦେଖନ୍ତି। ଦେଖିବା ପରେ କଣ କରନ୍ତି? ଯୋଉଠି ଯୋଉ କାର୍ଯ୍ୟ ହବ ସେ ପରାମର୍ଶ ଦେଇଥାନ୍ତି। ପରିଚାଳନା ସମିତିର ସଭ୍ୟମାନେ ସମୟ ସମୟରେ ବିଦ୍ୟାଳୟକୁ ଆସି ପ୍ରଧାନ ଆଚାର୍ଯ୍ୟଙ୍କୁ ପରାମର୍ଶ ଦିଅନ୍ତି। କଣ କରନ୍ତି? ପରିଚାଳନା ସମିତିର ସଭ୍ୟମାନେ କଣ କରନ୍ତି? ସମୟ ସମୟ ବେଳେ ବେଳେ ବିଦ୍ୟାଳୟକୁ ଆସି କଣ କରନ୍ତି? ପ୍ରଧାନ ଆଚାର୍ଯ୍ୟଙ୍କୁ ପରାମର୍ଶ ଦେଇଥାନ୍ତି। ତାହେଲେ ବିଦ୍ୟାଳୟ ବିଷୟରେ କିଛି ଜାଣିଲେ ଜାଣିଲେ ନା ନାହିଁ? ତମେ ସବୁ ବିଦ୍ୟାଳୟରେ ପାଠ ପଢୁଛ, ବିଦ୍ୟାଳୟରେ ସବୁ କାମ କିପରି ହୁଏ, ପାଠ ପଢା କେମିତି ହୁଏ, କେମିତି କୋଉ ପାଣିରେ ହୁଏ, ତମେ ସବୁ ଜାଣିଛ। ତାହେଲେ ଆଜି ଆମେ ଲେଖିବା, କିଛି ଯୋଉ ଲେଖିବା। ବିଦ୍ୟାଳୟ କାହାକୁ କୁହାଯାଏ? ଦେଖିବା ଯେଉଁଠାରେ ତାକୁ ବିଦ୍ୟାଳୟ କୁହାଯାଏ। ଦେଖିଲେ, ବିଦ୍ୟାଳୟର ସମସ୍ତ କାର୍ଯ୍ୟ କିଏ ନିରୀକ୍ଷଣ କରିଥାନ୍ତି? ସମସ୍ତ କାର୍ଯ୍ୟ କିଏ ନିରୀକ୍ଷଣ କରିଥାନ୍ତି? ବିଦ୍ୟାଳୟର ସମସ୍ତ କାର୍ଯ୍ୟ ପ୍ରଧାନାଚାର୍ଯ୍ୟ ନିରୀକ୍ଷଣ କରିଥାନ୍ତି। ଦେଖିଲେ, ତାପରେ ବିଦ୍ୟାଳୟର ପରିବେଶକୁ କିଏ ସଫା କରନ୍ତି? କିଏ ସଫା କରନ୍ତି ବିଦ୍ୟାଳୟର ପରିବେଶକୁ? ଲେଖ, ବିଦ୍ୟାଳୟର ପରିବେଶକୁ।
ଝାଡ଼ୁଦାର ସଫା କରନ୍ତି। ପିଲେ, ଲେଖିବା। ଏସବୁ ପକେଇବା। ଏଇ ପାଠକୁ ତୁମେମାନେ ମନକୁ କରିବ। ମୁଁ ଶୂନ୍ୟସ୍ଥାନ ପୂରଣ ଦଉଛି, ତୁମେମାନେ ସବୁ ମନକୁ କରିବ। ଦେଖିବା, ବିଦ୍ୟାଳୟରେ ଯେଉଁମାନେ ପାଠ ପଢନ୍ତି, ସେମାନଙ୍କୁ ଡ୍ୟାସ୍ କୁହାଯାଏ। ତାପରେ ଦେଖ, ତାପରେ ଦେଖିବା, ଡ୍ୟାସ୍ ବିଦ୍ୟାଳୟର ପ୍ରବେଶ ପଥରେ ରହିଥାନ୍ତି। ତାପରେ ଲେଖିବା, ବିଦ୍ୟାଳୟରେ ଡ୍ୟାସ୍ ଶିକ୍ଷାଦାନ କରନ୍ତି। ଆଉ ଗୋଟେ ଲେଖିବା, ଶିକ୍ଷକମାନେ ଡ୍ୟାସ୍ ଅନୁସାରେ ଶ୍ରେଣୀରେ ଶିକ୍ଷାଦାନ କରନ୍ତି। ପିଲାମାନେ, ତମେ ସବୁ ଏ ପାଠକୁ ମନ କରି